ରେଳ ଲାଇନ୍ ବିଛେଇବା ପାଇଁ କୁହାଗଲା। କିନ୍ତୁ ଯେଉଁମାନେ ଏଇସବୁ କଥାରେ ବିଶ୍ୱାସ କରନ୍ତିନି, ଅର୍ଥାତ୍ ନାସ୍ତିକମାନେ, ସେମାନେ ତାଙ୍କର ଅଣ୍ଟା ଭିଡ଼ିଛନ୍ତି, ମନୋବଳ ଯୋଗାଇ ଦେଇଛନ୍ତି ଏବଂ ସେଇ ଚେତନାକୁ ଆଗୁସାର କରିକିରି ଏ ଦେଶରେ ରେଳ ଲାଇନ୍ ଚାଲିଲା। ଆଜି ଆସ୍ତିକଠୁ ନାସ୍ତିକ ପର୍ଯ୍ୟନ୍ତ ସମସ୍ତେ ସେଇ ରେଳରେ ଯିବା ଆସିବା କରୁଛନ୍ତି। ଆମେ ଦେଖିବା, କିଛି ଲୋକଙ୍କର କାନରେ ଶ୍ରବଣ ଜନିତ ତ୍ରୁଟି ଦେଖାଦେଉଛି। କ'ଣ ହେଲା? ହଁ, ସେ କେଉଁ ଭଗବାନଙ୍କର ଅଭିଶାପ ପାଇଲା। କିନ୍ତୁ ବୈଜ୍ଞାନିକଟିଏ କ'ଣ କରୁଛି? ବୈଜ୍ଞାନିକ ହେଉଛି ସବୁଠୁ ବଡ଼ ନାସ୍ତିକ। ସେ କ'ଣ କରୁଛି ନା, ଗୋଟେ ଶ୍ରବଣ ଯନ୍ତ୍ର ତିଆରି କରିଦେଉଛି। ଗୋଟେ ହାତୀର ଗୋଡ଼ କଟିଯାଇଛି, ସେ ତା ପାଇଁ ଗୋଟେ ନକଲି ଗୋଡ଼ ତିଆରି କରିଦେଉଛି। ଏଇ ଗୋଟେ ଛୋଟ ଛୋଟ କଥା, ମୁଁ ବହୁତ ଦୂର କଥାକୁ କହିବାକୁ ଚାହୁଁନି। ଯଦି ଟିକେ ବହୁତ ଦୂରକୁ ଯାଇ ଆମେ ଚିନ୍ତା କରିବା, ଗୋଟେ ସମୟ ଥିଲା ଆସ୍ତିକମାନେ କହୁଥିଲେ ପୃଥିବୀଟା କୁଆଡ଼େ ଶେଷନାଗ ମୁଣ୍ଡ ଉପରେ ଥୁଆ ହେଇଛି, ଶେଷନାଗ ତାକୁ ମୁଣ୍ଡେଇକି ବୁଲୁଛି। ଆଜି ମଧ୍ୟ ଗାଁ ଗହଳିରେ ଲୋକମାନେ ଯେତେବେଳେ ବାଣୀ କାଟିବା ପାଇଁ ଯାଆନ୍ତି, ଘରର ବାଣୀ କାଟିବା ପାଇଁ ଯାଆନ୍ତି, କୁହନ୍ତି ଏଇ କିଳାଟା ଉତ୍ତର ପଟେ ମାରିବୁ, କିଳାଟା ସେପଟେ ମାରିବୁ, କିଳାଟା ଏପଟେ ମାରିବୁ। ନାଗର ନାଗନାଡ଼ି ଛନାଡ଼ି ଯେଉଁଗୁଡ଼ା କହନ୍ତି, ନାଗର ମୁଣ୍ଡ ଏପଟେ ଅଛି, ନାଗର ନାଞ୍ଜ ସେପଟେ ଅଛି। ଆମେ ଘର ବାଣୀ କାଟିଲା ବେଳେ ପୁଟେ କିମ୍ବା ଦେଢ଼ ଫୁଟ ଲମ୍ବର କିଳାଟି ବ୍ୟବହାର କରିଥାଉ। ପୁଟେ ଦେଢ଼ ଫୁଟ ଲମ୍ବର କିଳାଟା ବାଡ଼େଇ ଦେଲା ବେଳେ ଯଦି ହିସାବ କିତାବ କରି ନ କରିକି ବାଡ଼ଉଛୁ, ବାସୁକି ନାଗର ମୁଣ୍ଡରେ କିମ୍ବା ନାଞ୍ଜରେ କାଳେ ବାଜିଯିବ ବୋଲି ଇଏ ଭୟ ରହିଛି। କିନ୍ତୁ ଯେତେବେଳେ ଟ୍ୟୁବୱେଲ୍ ବହୁଛି, ଡିପ୍ ୱେଲ୍ ସବୁ ବହୁଛି, ସେଗୁଡ଼ାକ ବହୁତ ତଳକୁ 2000 3000 ଫୁଟ ତଳକୁ ଫୁଟା ହେଉଛି, ସିଏ ତ କୌଣସି ଦିଗ ଭାଗରେ ବସୁନି। ସେତେବେଳେ ତ କୌଣସି ନାଗର ମୁଣ୍ଡ କିମ୍ବା ଲାଞ୍ଜରେ ବାଜିକିରି ନାଗ କ୍ଷତାକ୍ତ ହେଇ ରକ୍ତ ବାହାରୁନି। ତେଣୁ ଯେତେବେଳେ ଆମେ ଏଇ ପ୍ରକାର ଧାର୍ମିକ ଅବଚେତନାକୁ ଦୂର କରିପାରିଲେ, ସେତେବେଳେ ଟ୍ୟୁବୱେଲ୍ ବସେଇଲେ, ବଡ଼ ବଡ଼ କାର୍ଯ୍ୟକଳାପ କଲେ ଏବଂ ସମାଜରେ ମଣିଷ ଜାତିର ଜୀବନକୁ ସହଜ ସୂକ୍ଷ୍ମ କରିପାରିଛେ। ଆମର ଗଛରୁ ଫଳ ପଡ଼ୁଥିଲା। ଜଣେ ଭୋକିଲା ଲୋକ ବସିଥିବ, ଭୋକ କରୁଥିବ, ମନେ ମନେ କହୁଥିବ, ହେ ପ୍ରଭୁ, ହେ ଭଗବାନ, ଜବର ଭୋକ କଲା, ଆଜି କ'ଣ ଖାଇବାକୁ ମିଳନ୍ତା କି? ଯଦି ଆମ୍ବ ଗୋଟେ ଗଛରୁ ଗଳି ପଡ଼ିଲା, ଆମ୍ବ ଯଦି ଗୋଟେ ଗଛରୁ ଗଳି ପଡ଼ିଲା, ହଁ ହଁ, ଭଗବାନ ମୋ ମନ ଜାଣିକିରି ହଁ ଆମ୍ବ ଦେଇଦେଲେ। ଆମ୍ବ କ'ଣ ଗଛ ଯାକ ଆମ୍ବ ଗଳି ପଡ଼ିଲା? ଗୋଟିଏ ଆମ୍ବ ପଡ଼ିଲା। ସେ ଗୋଟିଏ ଆମ୍ବ କାହିଁକି ପଡ଼ିଲା ନା ସେ ପାଚି ଯାଇଛି, ପରିପକ୍ୱ ହେଇଯାଇଛି ବୋଲି ଗଳି ପଡ଼ିଲା। କାହିଁକି ଗଳିଲା? ଯଦି ବା ସେ ବୃନ୍ତଚ୍ୟୁତ ହେଲା, ସେ ଉପରକୁ କାହିଁ ନଗଲା, ସେ ତଳକୁ କାହିଁ ଆସିଲା? ଯେଉଁ ଲୋକଟି ଆମ୍ବକୁ ବା କୌଣସି ଏକ ଫଳକୁ ବା ସେ ଯେମିତି ସେ ସେଉ ହଉ ପଛେ, ଯେଉଁ ଆମର ବହିରେ ଆମେ ପଢ଼ିଥିଲୁ, ବସିଥିଲେ ଯାଇକିରି ନ୍ୟୁଟନ ବସିଥିଲେ କେଉଁଠି ଗୋଟେ ଗଛ ମୂଳେ, ଫଳ ଗୋଟେ ପଡ଼ିଲା, ଆଉ ସେ ତାର ଗବେଷଣା କରିକିରି ପରୀକ୍ଷା ମରୀକ୍ଷା କରି ଜାଣିଲେ ଯେ ଏହା ହେଉଛି ମାଧ୍ୟାକର୍ଷଣର କାମ। ଯେତେବେଳେ ସେଇ ଲୋକଟି ଠାକୁରଙ୍କ ପ୍ରସାଦ ନ ଭାବିକିରି ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଚେଷ୍ଟା କଲା, କ'ଣ ପାଇଁ ଫଳଟା ତଳକୁ ଆସିଲା ଜାଣିବା ପାଇଁ ଚେଷ୍ଟା କଲା, ସେତେବେଳେ ସେ ଗୋଟେ ନୂଆ ଶକ୍ତିକୁ ଆବିଷ୍କାର କଲା ଯେ ପୃଥିବୀର ଗୋଟିଏ ଆକର୍ଷଣ ଶକ୍ତି ଅଛି, ସେ ପ୍ରତ୍ୟେକ ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ ଦୂରତାରୁ ସେ ନିଜ ଆଡ଼କୁ ଟାଣି ଆଣେ। ସେଇଠୁ ମାଧ୍ୟାକର୍ଷଣ ଶକ୍ତିର କ'ଣ ହେଲା, ଉଦ୍ଭାବନ ହେଲା ଏବଂ ଧୀରେ ଧୀରେ ବୈଜ୍ଞାନିକ କାର୍ଯ୍ୟକଳାପ ପାଇଁ ପଥ ପ୍ରଶସ୍ତ ହେଲା। କ'ଣ ନା ସବୁ ଘଟଣା ପଛରେ ତାର ସ୍ୱତନ୍ତ୍ର ନିର୍ଯାସ ଅଛି, ତାର ନିର୍ଦ୍ଦିଷ୍ଟ କାରଣ ରହିଛି, ତାର ବୈଜ୍ଞାନିକ ସିଦ୍ଧାନ୍ତ ରହିଛି। ଆମେ ସବୁ କଥାକୁ ଧର୍ମ ସାଙ୍ଗରେ ଯୋଡ଼ିଦେଲେ ହେବ ନାହିଁ। ଗୋଟେ ସମୟ ଥିଲା ଲୋକେ ଘଡ଼ଘଡ଼ି ପଡ଼ିଲେ କହୁଥିଲେ ଇନ୍ଦ୍ର ବାଣ ମାରୁଥିଲେ, ବର୍ଷା ହେଉଥିଲେ କହୁଥିଲେ କ'ଣ ନା ଲୋକ କହୁଥିଲେ ଯେ ଇନ୍ଦ୍ର ବର୍ଷା କଲେ। କିନ୍ତୁ ସେଇ ଧାର୍ମିକ ଅବଧାରଣାକୁ ଅତିକ୍ରମ କରି ଆସ୍ଥାକୁ ପଛକୁ ଫୋପାଡ଼ି ଦେଇକିରି ଯେଉଁ ନାସ୍ତିକମାନେ ତା ପଛରେ ଥିବା କାରଣ ଖୋଜିଲେ, ସେମାନେ ଯାଇକିରି ପହଞ୍ଚିଗଲେ କେଉଁଠି ନା କିଭଳି ଭାବରେ ଜଳଚକ୍ର ବର୍ଷା ହେଇକିରି ତଳକୁ ଆସୁଛି, ପୁଣି ବାଷ୍ପ ହେଇକିରି ଆକାଶକୁ ଯାଉଛି, ପୁଣି ସେଠି ମେଘ ହେଇକିରି ଘୁରି ବୁଲିଲା ପରେ ପୁଣି ବର୍ଷା ହେଇକିରି ଝରି ପଡ଼ୁଛି ଏବଂ ଉଭୟ ଦୁଇଟା ମେଘ ଯେତେବେଳେ ପରସ୍ପର ଭିତରେ ଧକ୍କା ଖାଇଯାଉଛନ୍ତି, ସେତେବେଳେ ଗୋଟେ କେମିତି ବିରାଟ ଶବ୍ଦ ହେବା ସଙ୍ଗେ ସଙ୍ଗେ ଗୋଟେ ଶକ୍ତି ଉତ୍ପନ୍ନ ହେଉଛି ଏବଂ ସେଇଠୁ ଆଲୋକ ସ୍ଫୁଲିଙ୍ଗ ହେଉଛି। ଏଇସବୁ ସତ୍ୟତାକୁ ସେତିକିବେଳେ ସେମାନେ ଉପଲବ୍ଧି କଲେ ଯେତେବେଳେ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଖାରିଜ କଲେ, ଯେତେବେଳେ ଆସ୍ଥାକୁ ବେଖାତିର କଲେ ବା ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ରହିଲେ ନାହିଁ, ଅପ୍ରସ୍ତୁତ ହେଲେ, ତାପରେ ତାକୁ ଅତିକ୍ରମ କରିକିରି ତା ପଛର ସିଦ୍ଧାନ୍ତ ଖୋଜିବା ପାଇଁ ସେତେବେଳେ ବାହାରିଲେ। ଇଏ ଗୋଟିଏ କଥା ନୁହଁ, ଅନେକ କଥା ଧୀରେ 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 ସବୁ କଥା ସାମ୍ନାକୁ ଆସିଛି। ତେଣୁ ଆଜି ଯଦି ଆମ ଜୀବନ ଏତେ ସହଜ ଆଉ ସୁଖମୟ ହୋଇପାରିଛି, ଚାଷ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରୋଗର ନିଦାନ କ୍ଷେତ୍ରରେ ହେଉ, ଅସ୍ତ୍ରୋପଚାର ଦିଗରେ ହେଉ, ସେଇ ତ ମେଡ଼ିକାଲ ଡିପାର୍ଟମେଣ୍ଟ, ଅର୍ଥନୀତିରେ ହେଉ, ସାମାଜିକ ବିଜ୍ଞାନ କ୍ଷେତ୍ରରେ ହେଉ, ଆଜି ଆମେ ଯେଉଁ କଥା ଦୁଇପଦ କଥାବାର୍ତ୍ତା ହେଉଛେ, ଏଇଠି କହିବା ପାଇଁ ଚାହିଁବି, ଲୋକ କହନ୍ତି ତମେ କାହିଁକି ହିନ୍ଦୁ ଧର୍ମ ବିରୁଦ୍ଧରେ ଖାଲି କହୁଛ, ଅନ୍ୟ ଧର୍ମ ବିରୁଦ୍ଧରେ କାହିଁକି କହୁନ? ଆରେ କୌଣସି ଧର୍ମ ବିରୁଦ୍ଧରେ ଆମେ କହୁନୁ, ଆମେ କେବଳ ସତ୍ୟ ସପକ୍ଷରେ କହୁଛୁ, ଅନ୍ଧବିଶ୍ୱାସ ବିରୁଦ୍ଧରେ କହୁଛୁ। ମୁଁ ଏଇଠି ମଧ୍ୟ ଗୋଟେ କଥା କହି ରଖିବା ପାଇଁ ଚାହେଁ, ମାଇକ୍ଟା କିଏ ତିଆରି କରିଛି? ବିଜ୍ଞାନ ଦେଇଛି, ବିଜ୍ଞାନର ଏଇଟା ଦାନ। ଯେତେବେଳେ ମାଇକ୍ ନଥିଲା, ମସଜିଦରେ ଆଜାନ ଦିଆହେଉଥିଲା କେଉଁଥିରେ? ତେଣୁ ବିଜ୍ଞାନ କେବେ ହେଲେ ଭଗବାନର ସାହାରା ନେଇନି, ଭଗବାନଙ୍କର ଉପାଦାନକୁ ବ୍ୟବହାର କରିନାହିଁ। ଏଇ ପ୍ରକୃତିର ବିଭିନ୍ନ ତତ୍ତ୍ୱକୁ ଏକାଠି କରିକିରି ବିଜ୍ଞାନ ବା ବୈଜ୍ଞାନିକମାନେ ବିଜ୍ଞାନର ସାହାରା ନେଇକରି ବିଭିନ୍ନ ଉପକରଣ ତିଆରି କରିଛନ୍ତି, ଯାହା ଆଜି ତଥାକଥିତ କାଳ୍ପନିକ ଭଗବାନଙ୍କ କାମରେ ଆସୁଛି। ଠାକୁରଙ୍କର ପ୍ରଚାର ହେଉଛି, କ୍ୟାସେଟ୍ ବାଜୁଛି, ଭଜନ କୀର୍ତ୍ତନ ହେଉଛି, ହାରମୋନିୟମ ବାଜୁଛି, କ୍ୟାସିଓ ବାଜୁଛି, ଇଲେକ୍ଟ୍ରିକ୍ ଦ୍ୱାରା ବାଜୁଛି। ବର୍ତ୍ତମାନ ଯନ୍ତ୍ର ଚାଳିତ ବାଦ୍ୟ ଆସିଗଲାଣି, ଯେଉଁଗୁଡ଼ାକ କି ଆଳତି, ଯେଉଁ ଆମର ଯେଉଁ ସନ୍ଧ୍ୟା ଆଳତି, ସକାଳ ଆଳତିରେ ଯେଉଁଗୁଡ଼ାକ ବାଦ୍ୟ ବାଜୁଥିଲା, ଜଣେ ବାଦ୍ୟକାର ବସିକିରି ଏମିତି ବାଡ଼େଇ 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 ହାତ ଟେକିକିରି ଏମିତି ବାଡ଼େଇକିରି ବଜାଉଥିଲା। ବର୍ତ୍ତମାନ ଗୋଟେ ସେଥିରୁ ତାକୁ ନିର୍ଯାତ ମିଳିଛି, ଯନ୍ତ୍ର ତାର ବାଜା ବଜାଉଛି। ତେଣୁ ସବୁବେଳେ ନାସ୍ତିକମାନେ ଆସ୍ତିକ ଅବଧାରଣାକୁ ବେଖାତିର କରି ଖାରିଜ କରିକିରି ନୂତନ ସତ୍ୟ ଓ ତଥ୍ୟ ପାଖରେ ପହଞ୍ଚିଛନ୍ତି। ନାସ୍ତିକମାନଙ୍କ ପାଇଁ ହିଁ ଏ ସମାଜ ଏତେ ଆଗକୁ ଯାଇପାରିଛି। ସେ ନାସ୍ତିକମାନଙ୍କ କଥା ଯଦି କହିବି, ଆସ୍ଥା ଉପରେ ଯାହାର ବିଶ୍ୱାସ ନଥାଏ ସେ ହେଉଛନ୍ତି ନାସ୍ତିକ। ଭାରତବର୍ଷର ପ୍ରଥମ ନାସ୍ତିକ ହେଉଛନ୍ତି ତଥାଗତ ଗୌତମ, ଯିଏକି କହୁଥିଲେ ଯେ ପୂଜା ପାଠର କୌଣସି ଆବଶ୍ୟକତା ନାହିଁ, କର୍ମକାଣ୍ଡର କୌଣସି ଆବଶ୍ୟକତା ନାହିଁ, ଉପରେ କିଏ ଗୋଟେ ଭଗବାନ ନାହିଁ ଯିଏ ତୁମ ଭାଗ୍ୟ ଲେଖୁଛି। ଆଚ୍ଛା, ଗୋଟେ କଥା କହିବେ, ଯଦି ଭଗବାନ ଗୋଟେ କିଏ ଥାନ୍ତା ଏବଂ ଆମ ସମସ୍ତଙ୍କର ଭାଗ୍ୟ ଲେଖୁଥାନ୍ତା, ଅମୁକ ଭାଗ୍ୟରେ ଏତେ ଦୁର୍ଭାଗ୍ୟ କାହିଁ ଲେଖିଲା? ଅମୁକ ଭାଗ୍ୟରେ ଏତେ ଦୁର୍ଭାଗ୍ୟ କାହିଁ ଲେଖିଲା? ଲେଖୁଥିଲା ତ ଲେଖୁଥିଲା, ବହୁତ ଭଲ ଟିକେ ଲେଖି ପକେଇଥାନ୍ତା, ଅନ୍ତତଃ ଅମୁକ ତ ଟିକେ ଭଲରେ ଜୀବନ ଜିଇ ପାରିଥାନ୍ତା ନା। ନାଇଁ ନାଇଁ, ତା କର୍ମର ସେ ଫଳ ପାଉଛି। ଆରେ ତା କର୍ମର ତ ସେ ଫଳ ପାଇଲା, ଭଗବାନ କ'ଣ ଲେଖିଲା? ମୁଁ ଏ ଜନ୍ମରେ ଯାହା କରିଛି, ଯଦି ସେଇଥିପାଇଁ ମୋତେ ଆର ଜନ୍ମ ଏଇଭଳିଆ ମିଳିଛି, ତାହେଲେ ତ ମୋ ପାଇଁ ହିଁ ମିଳିଛି। ମୁଁ ହିଁ ତ ମୋ ଭାଗ୍ୟ ଲେଖିଛି। ମୁଁ ଗଲା ଜନ୍ମରେ କାହାକୁ ଜାବୁଡ଼ାଟା ମାରିଥିଲି, ଏ ଜନ୍ମରେ ଜାବୁଡ଼ା ଖାଇବି ବୋଲି ମୋ ପାଇଁ ଲେଖା ହେଇଛି। ଅର୍ଥାତ୍ ମୁଁ ନିଜେ ହିଁ ମୋ କର୍ମ ଜରିଆରେ ଆସନ୍ତା ଜନ୍ମରେ କ'ଣ ଭୋଗ କରିବି, ସୁଖ କି ଦୁଃଖ, ମୁଁ ଲେଖିଛି। ଆଉ ଭଗବାନ କ'ଣ ଲେଖିଛି? ଯଦି ଭଗବାନ ଲେଖିଲା, ଏଭଳି କାହିଁ ଲେଖିଲା? ଯଦି ଏଭଳି ସେ ଲେଖିପାରୁଛି, ତାହେଲେ ସେ ଦୟାଳୁ କ'ଣ? ଯଦି ଦୟାଳୁ ହେଇଥାନ୍ତା, ତାହେଲେ ମୋ ପୂର୍ବ ଜନ୍ମର ସାମାନ୍ୟତମ ଭୁଲକୁ ପ୍ରତ୍ୟାଖ୍ୟାନ କରିକିରି, ଭୁଲି ଯାଇକିରି, ମୋତେ କ୍ଷମା କରିକିରି ମୋ ଜୀବନର ଯେଉଁ ଗଠନ ପ୍ରଣାଳୀଟାକୁ ଭଲ କାହିଁ ନ ଲେଖିଲା? ଏମିତି ଅନେକ କଥା ଅଛି ଯାହାକୁ ବିଚାର କରିବାକୁ ପଡ଼ିବ ଏବଂ ନିର୍ଭୀକ ଭାବରେ ବିଚାର କରିବା ପାଇଁ ପଡ଼ିବ। ଈଶ୍ୱରଙ୍କ ପ୍ରତି ସାମାନ୍ୟତମ ଭୟ ନ ରଖିକିରି, ଈଶ୍ୱରକୁ ବିଲକୁଲ ବିଶ୍ୱାସକୁ ନ ଆଣିକିରି କେବଳ ତର୍କ ଦ୍ୱାରା ତାକୁ ବିଚାର କରିବା ପାଇଁ ପଡ଼ିବ ଏବଂ ସେଇ ହିସାବରେ କାମ କରିବା ପାଇଁ ପଡ଼ିବ। ଯଦି କର୍ମ ଦ୍ୱାରା ଜୀବନରେ ଉତ୍ଥାନ କିମ୍ବା ପତନ ହୋଇଥାଏ, ପ୍ରଥମେ ମୋର କର୍ମକୁ ହିଁ ମୁଁ ଯତ୍ନ, କର୍ମ ପ୍ରତି ଯତ୍ନବାନ ହେବି, ମୁଁ କର୍ମକୁ ସୁଧାରିବି, ମୁଁ କର୍ମକୁ ଠିକ୍ କରିବି, ନା କି ଧର୍ମ। ତେଣୁ ନାସ୍ତିକ ମାନେ ହିଁ ସବୁବେଳେ ଏ ସମାଜକୁ ଗୋଟେ ଭଲ ବାଟ ଦେଖେଇଛନ୍ତି। ସେ ଆସ୍ତିକ, ଏ ନାସ୍ତିକମାନଙ୍କ ମଧ୍ୟରେ ସୂଚୀରେ ବୁଦ୍ଧ ହେଉଛନ୍ତି ପରମ ନାସ୍ତିକ, ଯେ ଈଶ୍ୱରକୁ ମାନୁନଥିଲେ, ଭାଗ୍ୟକୁ ମାନୁନଥିଲେ, ଭାଗ୍ୟ ବିଧାତା ବୋଲି କେହି ନଥିଲେ, ପୂଜା ବୋଲି କୌଣସି ଆବଶ୍ୟକତା ନାହିଁ ଗୋଟେ ବ୍ୟକ୍ତି ଜୀବନରେ, କର୍ମକାଣ୍ଡ ପିତୃପକ୍ଷର ଆବଶ୍ୟକତା ନାହିଁ। ଯଦି ଆପଣ ପଚାରିବେ କାହିଁକି ନାହିଁ, କାହିଁକି ନାହିଁ, ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ତଥାପି ଛୋଟିଆ କି ଗୋଟେ କହିଦେବାକୁ ଚାହୁଁଛି। ଯେତେବେଳେ ଜଣେ ବ୍ୟକ୍ତି ଯାଇକରି ବୁଦ୍ଧଙ୍କୁ ପଚାରୁଛନ୍ତି, ହେ ବୁଦ୍ଧ, ଜୀବନରେ କ'ଣ ପୂଜାର କୌଣସି ଆବଶ୍ୟକତା ନାହିଁ? ବୁଦ୍ଧ ସିଧା ଭାବରେ କହୁଛନ୍ତି, ନା, ବିଲକୁଲ ଆବଶ୍ୟକତା ନାହିଁ। ଯେମିତିକି ତୁମେ କୌଣସି କାମରେ ସଫଳତା ପାଇବା ପାଇଁ ଯଦି ପୂଜାକୁ ଶ୍ରେୟ ମନେ କରୁଥାଅ, ତାହେଲେ ମୁଁ ତୁମକୁ ଏ କଥା କହିବି, ତୁମକୁ ବର୍ତ୍ତମାନ କଟକ ଯିବାର ଅଛି। ତୁମେ କ'ଣ ଏଠି ପୂଜା କଲେ ନା କଟକ ତୁମ ପାଖକୁ ଆସିଯିବ, ନା ତୁମେ କଟକ ଯାଇ ପହଞ୍ଚିଯିବ? କଟକ ଯିବା ପାଇଁ ହେଲେ ତୁମକୁ କଟକ ପର୍ଯ୍ୟନ୍ତ ଯିବାକୁ ହେବ। ଜରିଆ ଚାଲି ଚାଲିକି ଯାଅ, ବସ୍ରେ ଯାଅ, ଟ୍ରେନରେ ଯାଅ, ଘୋଡ଼ାରେ ଯାଅ କି ହାତୀରେ ଯାଅ, କିନ୍ତୁ ତୁମକୁ ଯିବାକୁ ହିଁ ପଡ଼ିବ। ତେଣୁ ପୂଜା କରିଦେଲେ ଏଇଠି ବସିକିରି କଟକ ଆସି ତୁମ ପାଖରେ ପହଞ୍ଚିବନି କିମ୍ବା ତୁମେ ଯାଇ କଟକରେ ପହଞ୍ଚିବ ନାହିଁ। ଠିକ୍ ସେମିତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ସେ କାର୍ଯ୍ୟକୁ ନିଷ୍ଠାପର ସହିତ ନିର୍ଭୁଲ ଭାବରେ ତାକୁ କରିବାକୁ ପଡ଼ିବ। ତାହେଲେ ତାକୁ ସେ କାମରେ ଆମକୁ ଫଳ ମିଳିବ, ନା କି ପୂଜା କଲେ ମିଳିବ। ଯେମିତିକି ଆମ ଛାତ୍ରଛାତ୍ରୀମାନେ ଅହରହ ପାଠ ମନସ୍କ ହେଇକିରି, ପରିଶ୍ରମୀ ହେଇକିରି, ରାତି ଦିନ ନିକିମା ହେଇକିରି ପାଠ ପଢ଼ିଥିଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ନା କି ସେମାନେ ପୂଜା କରିଦେଲେ ହେବ, କି ନା କି ସେମାନେ ସକାଳୁ ଦହି ଖାଇ ଦେଇଗଲେ ହେବ, କି ନା କି ତାଙ୍କ ମା ଉଠିକିରି ସକାଳୁ କଳସ ବସେଇଦେବ ଦୁଆର ମୁହଁରେ, ସେ କଳସ ଦେଖିଦେଇକି ଚାଲିଗଲେ ତାଙ୍କର ପରୀକ୍ଷାରେ ସବୁ ପାଠ ହେଇଯିବ। ଏସବୁ ବିଲକୁଲ ନୁହେଁ। ଠିକ୍ ସେମିତି ପୂଜାର କୌଣସି ଆବଶ୍ୟକତା ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।